ଯାଉ ମୋ ଦୀନ ମୋହିରେ। ଯାଉ ମୋ ଦୀନ ମୋହିରେ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ शान्तिः। शान्तिः। शान्तिः।
ନମସ୍କାର। ଦେଓଗାଁ ବ୍ଲକ ସ୍ତରୀୟ ପଞ୍ଚଦିବସୀୟ OCFSE 2025 and transaction of newly developed textbook for grade 1 to 8ର ତାଲିମ ଶିବିରର ପଞ୍ଚମ ତଥା ଶେଷ ଦିବସକୁ ସମସ୍ତଙ୍କୁ ସୁସ୍ୱାଗତ। ଆଦ୍ୟତା 17/2/2026 ରିଖ ମଙ୍ଗଳବାର। ଦଳ 4 ପଠନ କରିବାକୁ ଯାଉଛି ଚତୁର୍ଥ ଦିବସର ବିବରଣୀ। ଗତ 14/2/2026 ରିଖ ଶନିବାର ଥିଲା ତାଲିମର ଚତୁର୍ଥ ଦିବସ। ଦିବସର ପ୍ରାରମ୍ଭରେ ଦିନଟି ମଙ୍ଗଳର ସହ କଟିବା ନିମନ୍ତେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରି ଦୟାମୟ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥିଲା। ତପନ କୁମାର ନାଗ ସାର୍ଙ୍କ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ନୂତନ ଶୈଳୀ ଓ ନୂତନ ସ୍ୱରରେ ଭକ୍ତିପୂର୍ଣ୍ଣ ଭାବେ ଗାନ ତାଲିମ ଶିବିରର ପରିବେଶକୁ କରିଥିଲା ଭାବମୟ। ଭାବମୟ ପରିବେଶରେ ସମସ୍ତେ ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦେଇ ପ୍ରାର୍ଥନାକୁ ଗାନ କରି ଆଧ୍ୟାତ୍ମିକତା ଭାବରେ କିଛି ସମୟ ପାଇଁ ନିଜକୁ ହଜାଇ ଦେଇଥିଲେ। ତାପରେ ଦଳ ନମ୍ବର 3 ଆସି ତୃତୀୟ ଦିବସର ବିବରଣୀ ପଠନ କରିଥିଲେ। ଦଳ 4 ମୁଖ୍ୟ ଧାରଣା ପଠନ କରିଥିଲେ ଓ ଦଳ 5 ପ୍ରସ୍ତୁତ କରିଥିବା ପ୍ରାଚୀର ପତ୍ରକୁ ପ୍ରଦର୍ଶନ କରି ସେଥିରେ ଦର୍ଶାଯାଇଥିବା ମୁଖ୍ୟ ବିଷୟଗୁଡ଼ିକୁ ବର୍ଣ୍ଣନା କରିଥିଲେ। ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା ଆରପି ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାରଙ୍ଗୀ ସାର୍ଙ୍କ ସକ୍ରିୟାତ୍ମକ କାର୍ଯ୍ୟରୁ। କାର୍ଯ୍ୟଟି ଥିଲା ସେ ଯାହା କହିବେ ତାହାର ଡବଲ କହିବାକୁ। ତାହା ସଂଖ୍ୟାରୁ ଆରମ୍ଭ ହୋଇଥିଲା। କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟମନସ୍କତା କାରଣରୁ ହଡ଼ବଡ଼ ହୋଇଯାଇଥିଲେ ଓ ପୁଣି ସକ୍ରିୟ ହୋଇ ଉଠିଥିଲେ। ସେ ଗଣିତ ଶିକ୍ଷା କହିଲେ କ'ଣ ବୁଝ ପ୍ରଶ୍ନ ପଚାରି ଆଲୋଚନା କରି ଗଣିତ ଶିକ୍ଷାର ଲକ୍ଷ୍ୟକୁ ଆସିଥିଲେ। NCFSEରେ ଦିଆଯାଇଥିବା ଗଣିତ ଶିକ୍ଷଣର ଲକ୍ଷ୍ୟ ଯଥା ମୌଳିକ ସଂଖ୍ୟା ଜ୍ଞାନ, ଗାଣିତିକ ଚିନ୍ତନ, ସମସ୍ୟା ସମାଧାନ, ଗାଣିତିକ ଆତ୍ମଜ୍ଞାନ, ଗଣିତରୁ ଆନନ୍ଦ, ଉତ୍ସାହ ଓ ଆଶ୍ଚର୍ଯ୍ୟ ଆଦି ଲକ୍ଷ୍ୟଗୁଡ଼ିକୁ ଉଦାହରଣ ସହ ଆଲୋଚନା କରି ବୁଝାଇଥିଲେ। ଏକ ପ୍ରଶ୍ନ ଉଠିଥିଲା, ଆତ୍ମଜ୍ଞାନ କ'ଣ? ଏହାର ଉତ୍ତର ଦେବାକୁ ଯାଇ ଆରପି ଅମିତାଭ ସାର୍ କହିଥିଲେ, ଆମେ ଉତ୍ତର ଦେବା ଆଗରୁ ଯାହା ଅନୁମାନ କରୁ, ଭାବୁ, ତାହା ଆତ୍ମଜ୍ଞାନ। ଏବଂ ଆରପି ମାର୍କଣ୍ଡ ପ୍ରଧାନ ସାର୍ ଗଣିତଜ୍ଞ ରାମାନୁଜନ ଓ ଟୋକେଇର ଲଡୁ ଓ ସଂଖ୍ୟା ବିଷୟରେ ଗଳ୍ପ କହି ଆତ୍ମଜ୍ଞାନକୁ ବୁଝାଇଥିଲେ। ଅନ୍ୟ ଏକ ପ୍ରଶ୍ନ, ଗଣିତରେ ଆଶ୍ଚର୍ଯ୍ୟ କ'ଣ ବୁଝାଇବାକୁ ଯାଇ ଗଣିତର ଏକ ଟ୍ରିକ୍ ପକାଇ ଜ୍ୟୋତିର୍ମୟ ପ୍ରଧାନ ସାର୍ ଗାଣିତିକ ପ୍ରକ୍ରିୟା ପରେ ଫଳାଫଳରୁ ଭାବିଥିବା ସଂଖ୍ୟାଟିକୁ କହିଦେଇଥିଲେ, ଯାହାକି ଗଣିତରୁ ଆଶ୍ଚର୍ଯ୍ୟର ଧାରଣାଟିର ସ୍ପଷ୍ଟୀକରଣ ହୋଇଥିଲା।
ପରିବେଶ ଶିକ୍ଷଣକୁ ଆମେ କହିପାରିବା sustainable and value based learning। ବିଜ୍ଞାନ ଶିକ୍ଷଣକୁ ଆମେ କହିବା ଇନକ୍ୱାରି ବେସ୍ଡ ସାଇନ୍ସ ଲର୍ଣ୍ଣିଂ। ଶାରୀରିକ ଶିକ୍ଷା ଓ ସୁସ୍ଥତାକୁ କହିବା health, fitness and life skills। ତ ସେଥିରେ ଯାହା ଯାହା ବି ଆମେ ସେଦିନ ଶିଖିଥିଲା, ସେଟାକେ କି ପଏଣ୍ଟସ୍ ମାନେ ମେନସନ୍ କରାହେଇଛି ଇନେ। ଗଣିତ ଶିକ୍ଷଣର ଲକ୍ଷ୍ୟ ଇନେ ଲେଖା ହେଇଛି କି ମୌଖିକ ସଂଖ୍ୟା ଜ୍ଞାନ, ଗାଣିତିକ ଚିନ୍ତନ, ସମସ୍ୟା ସମାଧାନ, ଗାଣିତିକ ଆତ୍ମଜ୍ଞାନ, ଗଣିତର ଆନନ୍ଦ, ଉତ୍ସାହ ଓ ଆଶ୍ଚର୍ଯ୍ୟ। ଆଉ ଅଦର କି ପଏଣ୍ଟସ୍ ମାନକେ ବି ମେନସନ୍ କରାହେଇଛି। ପରିବେଶ ଶିକ୍ଷା ପାଠ୍ୟପୁସ୍ତକର ବୈଶିଷ୍ଟ୍ୟକେ ମେନସନ୍ କରାହେଇଛି, ସମନ୍ୱିତ ସଂଯୋଗୀକରଣ, ଅନୁଭୂତିପୂର୍ଣ୍ଣ ସଂସ୍କୃତି ଓ ପରମ୍ପରା, ଆଉ ବାକି ସବୁ। ଆଉ ଇନେ ବିଜ୍ଞାନ ଶିକ୍ଷଣର ସାଇନ୍ସର ଏବ୍ରିଭିଏସନ୍ କେ ଲେଖା ହେଇଥିଲା ସେଦିନ ଯେନ୍ଟା ଆମକେ କୁହାହେଇଥିଲା। ତାର ସାଙ୍ଗେ ସାଙ୍ଗେ learning through experiment, curiosity, questioning, ଇ ସବୁ ସ୍କିଲ୍ ମାନେ ଛୁଆମାନଙ୍କର।
ଡେଭଲପ କରାହେବା ବୋଲିକିରି କୁହାହେଇଥିଲା। ପଞ୍ଚପଦୀ ପ୍ରକ୍ରିୟା ଯେହେତୁ ସବୁଥିରେ ହିଁ ରହିବା, ତ ସେଟାକେ ଆମେ ମଝିରେ ରଖିଛୁ। ଆଉ ଶାରୀରିକ ଶିକ୍ଷା ସୁସ୍ଥତାରେ ଯାହା ଯାହା ଆମକେ କୁହାହେଇଥିଲା, ସବୁ କି ପଏଣ୍ଟସ୍ ମାନକେ ମେନସନ୍ କରାହେଇଛି। ଧନ୍ୟବାଦ।
ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଟେ କରୁନ୍ ଗୋଟେ ତାଳି ଦେଇକିରି।
100 ଜଣ ଭିତରେ ଯେଉଁ ପିଲାଙ୍କ ବାହାରିବା।
ଇସ୍ରାଏଲକୁ ସପୋର୍ଟ କରୁଛି। ଇସ୍ରାଏଲର ପଶ୍ଚିମରେ ସୀମାକୁ ଲାଗିକି ତାର ଗୋଟେ ଛୋଟିଆ ରାଜ୍ୟଟେ ଅଛି, ଯାହାକୁ ରାଜ୍ୟର ମାନ୍ୟତା ଦିଆହେଉନି କି ଦେଶର ମାନ୍ୟତା ଦିଆହେଉନି। ଇହୁଦୀ ଏବଂ ମୁସଲମାନଙ୍କ ଭିତରେ ଜେରୁସାଲମ ପାଇଁ ସବୁବେଳେ ଯୁଦ୍ଧ ଲାଗି ରହିଛି। ଇହୁଦୀ ମାନେ କହୁଛନ୍ତି ଜେରୁସାଲମ ଆମର, ପାଲେଷ୍ଟାଇନ ମାନେ କହୁଛନ୍ତି ଜେରୁସାଲମ ମଧ୍ୟ ଆମର। ଏବଂ ଏହା ଭିତରେ ଗୋଟେ ଧାର୍ମିକ କାରଣ ରହିଯାଉଛି। ତା ସହିତ ଖ୍ରୀଷ୍ଟିଆନ ମାନେ ମଧ୍ୟ କହୁଛନ୍ତି ସେଠାରେ ଯୀଶୁଙ୍କର ମଧ୍ୟ ତାଙ୍କ ଅନ୍ତିମ ସଂସ୍କାର ହେଇଥିଲା। ଜେରୁସାଲମ ଜବରଦସ୍ତି ଭାବରେ ଆମେ କହିପାରିବା ନାହିଁ ଯେ ଇସ୍ରାଏଲ ତାକୁ କବ୍ଜା କରି ରଖିଛି, କାରଣ ଜେରୁସାଲମକୁ ସମସ୍ତେ ଚାହାନ୍ତି। ତିନି ଧର୍ମର ମୁଖ୍ୟ ସେଠାରେ ବିରାଜ।
ଯୋଉଥିରେ ଆମର ଶିବ ମନ୍ଦିର ଯୋଉଟା ରହିଛି ପ୍ରସିଦ୍ଧି, ଆଉ ଝରଣା ଯୋଉଟା ଅଛି, ସେଟା ଗୋଟେ ଆମର ହଁ।
ଚାହେମା ଗ୍ରହଣ କରବାର୍ ଲାଗି, ଶିଖବାର୍ ଲାଗି, ସେଥିର୍ଲାଗି ଆମର ଲାଗି ପ୍ଲାଟଫର୍ମ ମାନେ ଅଛେ। ଆଉ ଓଟିଇଟିର କଥା, ସେଟା ଗୋଟେ ଯୋଗ୍ୟତା ପରୀକ୍ଷା ଏ, ଯେନ୍ଥିରେ ସରକାର ଯଦି ଚାହିଁବେ ଆମର ମୂଲ୍ୟବୋଧ ଚେକ୍ କରବାର୍ ଲାଗି ବୋଇଲେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ସେ ପ୍ରଶ୍ନ। ସେ ଭଳିଆ ମାନେ ମୂଲ୍ୟବୋଧର ପରୀକ୍ଷା।
ଆପଣମାନେ ସମସ୍ତେ ଜାଣିଛନ୍ ଦକ୍ଷତା ଭିତ୍ତିକ ଶିକ୍ଷଣ ବେଲେ କାଣା। ପ୍ରଥମରେ ସେ ଦେଲା ଦକ୍ଷତା ଭିତ୍ତିକ ଶିକ୍ଷଣ। ତେଣୁ ଦକ୍ଷତା ଭିତ୍ତିକ ଶିକ୍ଷଣ ବେଲେ କାଣା ଟିକେ?
ପୁରା ଯଥାର୍ଥତା, ଯେନ୍ ଚାର ପାଞ୍ଚଟା ବାକ୍ୟ ସେ ଲେଖିଛେ, ଠିକ ଲେଖିଛେ କି ନାଇଁ, ସେଟାକେ ବି ପାଞ୍ଚଟା ଲେଭେଲରେ ଡିଭାଇଡ କରାଯାଇଛି। ପଠନରେ ମନୋଯୋଗ, ଏଇଟା ଅବଜର୍ଭ କଲା ବେଲାକେ ଯଦି ସେ ଯେତେବେଳେ ସେ ଆକ୍ଟିଭିଟି ଚାଲୁଥିଲା, ତାର ପାର୍ଟିସିପେସନ କେ ବି ଆମେ ଯଦି ଆସେସ୍ କର୍ମା, ଆକଳନ କର୍ମା, ପାଞ୍ଚଟା ଲେଭେଲରେ ବାଣ୍ଟି ଦିଆଯାଇଛି। ଏଇଟା ପ୍ରୋସେସ ବେସ୍ଡ ଆସେସମେଣ୍ଟ, ପ୍ରକ୍ରିୟା ଭିତ୍ତିକ ମାନ ନିର୍ଦ୍ଧାରଣ। ବୋଲେ ମାନ ନିର୍ଦ୍ଧାରଣଟା ଯେନ୍ ତିନି ପ୍ରକାରର କୁହାଗଲା, assessment of learning, for learning, as learning. Of learning ଆଗରୁ ବହୁତ ହଉଥିଲା, ସେଟା ଫୋକସ୍ କମିଯିବା। ଫର୍ ଲର୍ଣ୍ଣିଂ ଆଉ ଏଜ୍ ଲର୍ଣ୍ଣିଂର ଲାଗି, ଏଜ୍ ଲର୍ଣ୍ଣିଂରେ ତ ଶିକ୍ଷାର୍ଥୀ ବି ନିଜକେ ଆସେସ୍ କରବା, ପିଅର ମାନେ ବି ଆସେସ୍ କରବେ। ତ ସେ
ଏବଂ OCFIC 2025 ଆଧାରରେ ସାମାଜିକ ବିଜ୍ଞାନ ଶିକ୍ଷଣର ବୈଶିଷ୍ଟ୍ୟଗୁଡ଼ିକ ବର୍ତ୍ତମାନ ଆସ ଆମେ ଆଲୋଚନା କରିବା। ଦକ୍ଷତା ଭିତ୍ତିକ ଶିକ୍ଷଣ ବା କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ, ସମୀକ୍ଷାତ୍ମକ ଚିନ୍ତନ ବା କ୍ରିଟିକାଲ ଥିଙ୍କିଂ, ବିଶ୍ଳେଷଣ ବା ଏନାଲିସିସ୍, ସମସ୍ୟା ସମାଧାନ ବା ପ୍ରୋବ୍ଲେମ ସଲଭିଂ, ଦାୟିତ୍ୱ ସମ୍ପନ୍ନ ନାଗରିକ ନିର୍ମାଣ ବା ବିଲ୍ଡିଂ ରେସ୍ପନ୍ସିବଲ ସିଟିଜେନ୍, ସାମଗ୍ରିକ ବିକାଶ ବା ହୋଲିଷ୍ଟିକ ଡେଭଲପମେଣ୍ଟ, ଆନ୍ତଃବିଷୟର ଧାରା ବା ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍, ଅନୁଭୂତି ଆଧାରିତ ଶିକ୍ଷଣ ବା ଏକ୍ସପିରିଏନ୍ସ ବେସ୍ଡ ଲର୍ଣ୍ଣିଂ, ଅତୀତ ସହ ବର୍ତ୍ତମାନକୁ ଯୋଡ଼ିବା ବା କନେକ୍ଟିଂ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ସାମାଜିକ ବିଜ୍ଞାନ ନୂତନ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟଗୁଡ଼ିକ ସହିତ ଆସ ବର୍ତ୍ତମାନ ପରିଚିତ ହେବା। ଭାରତ ଏବଂ ବିଶ୍ୱ, ଭୂମି ଓ ମାନବ, ଅତୀତର ସ୍ମୃତି ଫର୍ଦ୍ଦ, ଆମ ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା, ଶାସନ ଏବଂ ଗଣତନ୍ତ୍ର, ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ, ଏଭଳି ପାଞ୍ଚଟି ବିନ୍ଦୁ ବିଷୟରେ ପୁରାପୁରି ଷଷ୍ଠ, ସପ୍ତମ, ଅଷ୍ଟମ, ଯାହାକୁ ଆମେ ମଧ୍ୟମ ସ୍ତର ବୋଲି କହୁ, ଏହି ପୁସ୍ତକ ଗୁଡ଼ିକର ଡିଜାଇନ ସୁନ୍ଦର ଭାବରେ କରାଯାଇଛି ଏହି ପାଞ୍ଚଟି ବିନ୍ଦୁ ଉପରେ। ବର୍ତ୍ତମାନ ସାମାଜିକ ବିଜ୍ଞାନ ପାଠ୍ୟ ପୁସ୍ତକର ବୈଶିଷ୍ଟ୍ୟ ଗୁଡ଼ିକ ଯେତେବେଳେ ଆମେ ଚିନ୍ତା କରିବା, ଦେଖିବା ଯେ ଶିଶୁମାନଙ୍କର ଶିକ୍ଷଣ କେତେ ଆନନ୍ଦଦାୟକ ହେଉଛି ଏବଂ ତତ୍ତ୍ୱପୂର୍ଣ୍ଣ ହେଉଛି। ସେଥିରେ ଅଛି ଆସ ଚିନ୍ତା କରିବା, ଯାହା ଅନୁଭୂତି ଓ ପୂର୍ବଜ୍ଞାନ ଆଧାରିତ। ଦ୍ୱିତୀୟରେ ରହିଛି ମନେ ରଖ, ଯାହାକି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ବିଷୟ ଭିତରୁ, ପ୍ରସଙ୍ଗ ଭିତରୁ ମନେ ରଖିବା ପାଇଁ ଗୋଟେ ସୁଯୋଗ। ତୃତୀୟରେ ରହିଛି ଏହା ବିଷୟରେ ଚିନ୍ତା କର, ଯାହାକି ଶିଶୁକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଏ। ଚତୁର୍ଥରେ ରହିଛି ଆସ ଅନୁସନ୍ଧାନ କରିବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଶିକ୍ଷଣରେ, ଯାହା ପ୍ରକଳ୍ପ ପ୍ରସ୍ତୁତି ଓ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉଦ୍ଦିଷ୍ଟ। ଏବଂ ପଞ୍ଚମରେ ରହିଛି ଆମେ କ'ଣ ଶିଖିଲେ, ପ୍ରସଙ୍ଗ ସମାପ୍ତ ପରେ ପୁରାପୁରି ପ୍ରସଙ୍ଗର ସଂକ୍ଷେପଣ ସୁନ୍ଦର ଭାବରେ କରିବା ପାଇଁ ଇଏ ଏକ ସୁଯୋଗ। ତାପରେ ଶେଷରେ ରହିଛି ପ୍ରଶ୍ନ ଏବଂ ଅଭ୍ୟାସ କାର୍ଯ୍ୟ। ଏହି ସମସ୍ତ ବିଷୟକୁ ଛାତ୍ରଛାତ୍ରୀମାନେ ଯେମିତି ସୁନ୍ଦର ଭାବରେ ଶିଖିପାରିବେ, ବୋଧଗମ୍ୟ କରିପାରିବେ, ସେଥିପାଇଁ ପଞ୍ଚପଦୀ ନୂତନ ଶିକ୍ଷଣ ପଦ୍ଧତି ବର୍ତ୍ତମାନ ଆସିଛି, ଯାହାକୁ ଆମେ ବର୍ତ୍ତମାନ ବୁଝିବା। ଏକ, ଅଦିତି, ଯାହା ପୂର୍ବଜ୍ଞାନ ଆଧାରିତ। ଦୁଇ ହେଉଛି ବୋଧ, ଯାହା ଡିପର ଅଣ୍ଡରଷ୍ଟାଣ୍ଡିଂ ବା ଗଭୀର ଭାବରେ ଗୋଟିଏ ପ୍ରସଙ୍ଗକୁ ବୁଝିବା ପାଇଁ ସହାୟତା କରେ। ତୃତୀୟ ହେଉଛି ଅଭ୍ୟାସ, ମାନସିକ ସ୍ତରରେ ଏବଂ ବିଭିନ୍ନ କୌଶଳକୁ ସେ କେମିତି ବାରମ୍ବାର ଅଭ୍ୟାସ କରିବ, ତା ପାଇଁ ଏ ତୃତୀୟ ବିନ୍ଦୁ ଗୁରୁତ୍ୱ ଦିଏ। ଚତୁର୍ଥ ହେଉଛି ପ୍ରୟୋଗ। ପ୍ରୟୋଗରେ ସେ ବିଭିନ୍ନ ପ୍ରକାର କୌଶଳ ଏବଂ ତାର ବୋଧକୁ ସେ ସମ୍ମିଳିତ ଭାବରେ ବିଭିନ୍ନ ପ୍ରକଳ୍ପରେ ପ୍ରୟୋଗ କରେ ଏବଂ ଆହୁରି ବିଷୟବସ୍ତୁକୁ ସୁନ୍ଦର ଭାବରେ ଶିଖିପାରେ। ଏବଂ ପ୍ରସାର, ସେ ଯେଉଁ ଚାରୋଟି ବିଷୟକୁ ଠିକ୍ ଭାବରେ ଚାରୋଟି ବିନ୍ଦୁରେ ବୁଝିଲା, ପୂର୍ବ ଜ୍ଞାନଠୁ ଆରମ୍ଭ କରି ପ୍ରକଳ୍ପ ପର୍ଯ୍ୟନ୍ତ, ସେଗୁଡ଼ିକର ପୂର୍ଣ୍ଣ ଅବଗତ ହେଇସାରିଲା ପରେ ସେସବୁର ପ୍ରସାର, ତାର ପିୟର ଗ୍ରୁପ୍ସ ବା ସାଙ୍ଗସାଥୀଙ୍କ ମେଳରେ ଗୁରୁଜୀ ଗୁରୁଜନଙ୍କୁ କହିବା, ସମାଜର ବିଭିନ୍ନ ବ୍ୟକ୍ତିଙ୍କୁ ବୁଝେଇବା, ଏସବୁ କ୍ଷେତ୍ରରେ ପ୍ରସାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖିଲେ ତ ସାମାଜିକ ବିଜ୍ଞାନ ଅଧ୍ୟୟନ କେତେ ସୁନ୍ଦର ପାଠ୍ୟପୁସ୍ତକ। ଆସନ୍ତୁ ବର୍ତ୍ତମାନ ଆ ଭିତରକୁ ଆମେ ଯିବା, ନିଜେ ଅଧ୍ୟୟନ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନରେ ପ୍ରବୃତ୍ତ କରିବା ପାଇଁ ଆମେ ପ୍ରୟାସ କରିବା। ଧନ୍ୟବାଦ, ନମସ୍କାର।
Very good. ସେ ଦୁକାନ ଦେବା ଲାଗି ଭାବିଥିଲେ, କାଁ ଦୁକାନ?
କିଛି ବି।
ସେ ଗୋଟେ ଦୁକାନଟେ ଦେବେ। ମ୍ୟାଡ଼ାମ, ଆପଣ?
ହାଉସୱାଇଫ୍ ହେଇଥିବି ନ।
ମ୍ୟାଡ଼ାମ।
ହଜବେଣ୍ଡଟା ତ ହାଉସୱାଇଫ୍ ହେଇଥିବି ନା।
ଛାଡ଼ିକି ବୋଇଲି ପରେ ଟିଚର ନେଇଥିଲେ କାଣା?
ଖୁଆବାର୍ ଲାଗି ମତେ ଭଲ୍ ଲାଗ୍ସି ରାନ୍ଧିକରି।
କ୍ରିକେଟର।
ଧର, ଏ ଭଗବାନ। ଏଇଟା ମୂଳ ଜିନିଷଟା ଆଉ। ଓକେ, ହଉ।
2026-27ରୁ ବିଦ୍ୟାଳୟ ଶିକ୍ଷାର ମଧ୍ୟ ପର୍ଯ୍ୟାୟରେ, ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମରେ ନୂତନ ଭାବେ ବୃତ୍ତିଗତ ଶିକ୍ଷା ପ୍ରଣୟନ ହେବାକୁ ଯାଉଛି। ଏହି ବୃତ୍ତିଗତ ଶିକ୍ଷା ପାଇଁ ପିଲାମାନଙ୍କ ପାଇଁ ଯେଉଁ ପୁସ୍ତକ ପ୍ରଣୟନ କରିବାକୁ ଯାଉଛି, ତାର ନାମ ହେଉଛି କୌଶଳବୋଧ। ତେବେ ସମସ୍ତଙ୍କ ସାଧାରଣତଃ ପ୍ରଶ୍ନ ଅଟେ, ଏହି ବୃତ୍ତିଗତ ଶିକ୍ଷା କ'ଣ? ବୃତ୍ତିଗତ ଶିକ୍ଷା ହେଉଛି ଯାହା ବ୍ୟକ୍ତିକୁ ବ୍ୟବହାରିକ ଦକ୍ଷତା ଓ ଜ୍ଞାନ ପ୍ରଦାନ କରି ନିର୍ଦ୍ଦିଷ୍ଟ ବାଣିଜ୍ୟ, ବୃତ୍ତି କିମ୍ବା କ୍ୟାରିୟର ପାଇଁ ପ୍ରସ୍ତୁତ କରେ। ଏହା ପାରମ୍ପରିକ ଶିକ୍ଷା ନୁହେଁ ଯାହା ସାଧାରଣ ଜ୍ଞାନ ଉପରେ ଅଧିକ ଧ୍ୟାନ ଦିଏ, ବରଂ ଆତ୍ମନିର୍ଭରଶୀଳ କରିପାରୁଥିବା କୌଣସି କାର୍ଯ୍ୟ ନିମନ୍ତେ ଆବଶ୍ୟକ ତାଲିମ ଏବଂ ତତ୍ପର ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଥାଏ, ଯାହାଦ୍ୱାରା ବ୍ୟକ୍ତି ଲାଭଦାୟକ ଭାବରେ ନିଯୁକ୍ତି କିମ୍ବା ସ୍ୱନିଯୁକ୍ତି ପାଇପାରିଥାଏ। ତେବେ ପ୍ରଶ୍ନ ଉଠେ, ଏହି ମଧ୍ୟ ପର୍ଯ୍ୟାୟରେ ଯେଉଁ ପିଲାମାନେ ପଢ଼ନ୍ତି, ସେମାନଙ୍କ ପାଇଁ ଏହି ବୃତ୍ତିଗତ ଶିକ୍ଷାର ଆବଶ୍ୟକତା କ'ଣ ଏବଂ ବୃତ୍ତିଗତ ଶିକ୍ଷାର ଏହି ବୟସରୁ ସେମାନଙ୍କର କେଉଁ କାମରେ ଆସିବ? ଆସନ୍ତୁ ଆମେ ତାହା ଜାଣିବା। ଜାତୀୟ ଶିକ୍ଷା 2020ର ମଧ୍ୟ ପର୍ଯ୍ୟାୟରେ ବୃତ୍ତିଗତ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ଆତ୍ମନିର୍ଭରଶୀଳ, କୁଶଳୀ ଏବଂ ସାମାଜିକ ଉତ୍ତରଦାୟୀ ବ୍ୟକ୍ତିମାନଙ୍କର ଏକ ପିଢ଼ି ସୃଷ୍ଟି କରିବା, ଯେଉଁମାନେ ନିଜର ବିବିଧ ଭବିଷ୍ୟତ ଖାପ ଖାଇପାରିବେ ଏବଂ ଦେଶ ଅଭିବୃଦ୍ଧିରେ ଉତ୍ପାଦନକ୍ଷମ ଯୋଗଦାନ ଦେଇପାରିବେ। ଏତଦ୍ବ୍ୟତୀତ ଏହା ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରତ୍ୟେକ ଶ୍ରମ ପ୍ରତି ସମ୍ମାନ, ସ୍ଥାନୀୟ ବୃତ୍ତି ପ୍ରତି ସମ୍ମାନ ତଥା ସର୍ବୋପରି କର୍ମଠୁ କର୍ମାନୁରାଗୀ କରି ଗଢ଼ି ତୋଳିବ। ତେବେ ଏହି ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ କାମ ଅଛି, ସେହି କାର୍ଯ୍ୟକ୍ରମ ତିନି ଭାଗରେ ବିଭକ୍ତ କରାଯାଇଛି। ତେବେ ଆସନ୍ତୁ ଦେଖିବା ଏହି କୌଶଳବୋଧ ପୁସ୍ତକରେ ସେହି କାର୍ଯ୍ୟଗୁଡ଼ିକ କିପରି ଭାବେ ଆଲୋଚିତ ହୋଇଛି। କୌଶଳବୋଧ ପୁସ୍ତକରେ ଆଲୋଚିତ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ହେଉଛି, ଆପଣ ଦେଖିପାରିବେ ଏହି ଯେଉଁ ସାରଣୀ ଦିଆଯାଇଛି, ଏହିପରି ଭାବରେ ପୁସ୍ତକରେ ତିନୋଟି ଭାଗ କରାଯାଇଛି ଏବଂ ପ୍ରତ୍ୟେକ ଭାଗ ପରେ ଆପଣ ଦେଖିବେ ଦୁଇଟି ଲେଖାଏଁ କାର୍ଯ୍ୟ ଦିଆଯାଇଛି। ତେବେ ଚିନ୍ତା କରିବାର ବିଷୟ ଏହା ଯେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଆମେ କିପରି ଶିକ୍ଷା ଦେଇପାରିବା, ସେହି ବିଷୟରେ କୌଶଳବୋଧ ପୁସ୍ତକରେ ଭଲ ଭାବେ ଆଲୋଚନା ହେଇଛି ପ୍ରକଳ୍ପ ମାଧ୍ୟମରେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବିଦ୍ୟାଳୟ ସ୍ତରରେ ଏକ ବୃତ୍ତିଗତ ଶିକ୍ଷଣ ସଂସ୍କୃତି ପ୍ରସ୍ତୁତ କରିବା। ଛାତ୍ରଛାତ୍ରୀମାନଙ୍କ ଅଭିଜ୍ଞତାମୂଳକ ଶିକ୍ଷା ମାଧ୍ୟମରେ ଯେମିତି କାଠ କାମ, ବଗିଚା ପ୍ରସ୍ତୁତି, କୋଡ଼ିଂର ବ୍ୟବହାର, ଦରଜି କାମ, କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ, ବିଭିନ୍ନ ଯନ୍ତ୍ର ସହିତ କାମ କିମ୍ବା ସ୍ଥାନୀୟ ଚିତ୍ର ଓ କାରୁକଳା ବିଭିନ୍ନ ହସ୍ତଶିଳ୍ପ ଏବଂ ବୃତ୍ତି ହସ୍ତାନ୍ତର କରିବାକୁ ସୁଯୋଗ ପ୍ରଦାନ କରିବା। ବର୍ଷ ଶେଷରେ ବିଦ୍ୟାଳୟରେ କୌଶଳ ଆୟୋଜନ କରାଯିବ, ଯେଉଁଥିରେ ପିଲାମାନଙ୍କ ଦ୍ୱାରା କରାଯାଇଥିବା ପ୍ରକଳ୍ପ କାର୍ଯ୍ୟ ପ୍ରଦର୍ଶିତ କରାଯିବ। ସେହି ଅଞ୍ଚଳର ଶିକ୍ଷାବିତ୍ ଓ ପିତାମାତାଙ୍କୁ ସେହି ମେଳାକୁ ଆମନ୍ତ୍ରଣ କରାଯିବ। ପରିଶେଷରେ ଶିକ୍ଷକଙ୍କ ଦ୍ୱାରା ନିମ୍ନ ସାରଣୀ ପ୍ରଦତ୍ତ ନମ୍ବର ସାରଣୀ ଅନୁଯାୟୀ ସେମାନଙ୍କ ପ୍ରକଳ୍ପର ଆକଳନ କରାଯିବ। ଆପଣମାନେ ଦେଖିପାରନ୍ତି କେଉଁ ଭାବରେ ଆପଣ ଆକଳନ କରିପାରିବେ। ଧନ୍ୟବାଦ।
ଆମ ଏବିଓ ଶ୍ରୀଯୁକ୍ତ ଚୈତନ୍ୟ ଧରୁଆ ସାର୍, ତାଙ୍କୁ ମଧ୍ୟ ଆମେ ସମସ୍ତେ ତାଳି ଦେଇ ସ୍ୱାଗତ କରିବା। ତତ୍ ସହିତ ଆମ ସବୁ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଆରପି ବନ୍ଧୁ ଏବଂ ଏଠି ନେଉଥିବା ସମସ୍ତ ପ୍ରଶିକ୍ଷାର୍ଥୀ ବୃନ୍ଦ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ଆଶା ରଖୁଛି ଏଇ 5 ଦିନ ଭିତରେ ଆପଣମାନଙ୍କର ଯାହା ଦ୍ୱନ୍ଦ୍ୱ ଥିଲା, ଯାହା ଜାଣିବାର ଇଚ୍ଛା ଥିଲା, ନିଶ୍ଚିତ ଭାବରେ ଆରପି ମାନଙ୍କ ଦ୍ୱାରା ତାହା ସମାଧିତ ହେଇଛି। ଆଉ ଯଦି ବି କିଛି ରହିଯାଇଥାଏ, ତାହେଲେ ତାକୁ ମଧ୍ୟ ତାଙ୍କଠାରୁ ବା ପିପିଟି ମାଧ୍ୟମରେ ତାକୁ ଆମେ ଆପଣମାନେ ନିଶ୍ଚିତ ଭାବରେ ସେହି ଦ୍ୱନ୍ଦ୍ୱକୁ ଦୂର କରି ଆପଣମାନଙ୍କ ସ୍କୁଲରେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ମୁଁ ଦେଖୁଛି ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍, ମୁଁ ତାଙ୍କୁ ବିଶେଷ କରି ଅନୁରୋଧ ରଖୁଛି, ଆମେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ଆମେ ପ୍ରଚଳନ କରିବାକୁ ଯାଉଁ, ବିଶେଷ କରି ଆଗ୍ରହ ଦରକାର। ଆମର ଯଦି ଇଚ୍ଛା ଶକ୍ତି ଯଦି ନଥାଏ, ତାଲିମ କାର୍ଯ୍ୟ ବା ଓରିଏଣ୍ଟେସନ୍ ପ୍ରୋଗ୍ରାମ ମଧ୍ୟ ସେଇଟା ମାନେ ସକ୍ସେସ୍ ହୁଏ ନାହିଁ, ମୋର ଅନୁଭୂତିରେ ମୁଁ କହୁଛି। ତେଣୁ ଆମେ ତାକୁ ଯେମିତି ଗୋଟେ ଭିଜନ ରଖିକରି ଗୋଟେ ଇଚ୍ଛା ଶକ୍ତି ସହ ଯଦି ଆପଣମାନେ
କିଛି ଶିକ୍ଷକ ଶୁଣିପାରିବେ ନ ପାରିବେ, ଏମିତି ଆମେ ଭାବୁଥିଲୁ, ଆଶଙ୍କା ରଖୁଥିଲୁ। ହଲ୍ଟି ଛୋଟ ଭଳିଆ ଲାଗେ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସାଧା ଚେୟାରରେ ବି ବସିଲେ। ତଥାପି ବି ସେମାନେ କେହି ମାନେ ବିଚଳିତ ନ ହୋଇ ସବୁ ସମ୍ପୂର୍ଣ୍ଣ ଟ୍ରେନିଂ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ଆହରଣ କରିଛନ୍ତି, ଯାହାକି ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଆପଣ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଏଇ 5 ଦିନ ଭିତରେ ଯାହା ଯାହା ଦରକାର ଆମକୁ ନିୟମିତ ଭାବରେ ତଦାରଖ କରୁଛନ୍ତି ଏବଂ ଆମର କୌଣସି ପ୍ରକାର ଇନଡିସିପ୍ଲିନ୍ସ ଏଠି ହେଇନାହିଁ।
ନାଇଁ, ବହି ନେଇକି, ପତ୍ର ନେଇ, ଖାତା ନେଇକି, ଜବ୍ ନେଇ ଆରୁ ଶିକ୍ଷକମାନଙ୍କୁ ଟ୍ରେନିଂ ଦେଇଯିବ ବୋଲି କୁହାହେଇଛି। ଖାଲି ପଲିସି ବାହାର କରି କରି 20 ମସିହା।
ଶକ୍ତି ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ମୁଁ ଛୋଟିଆ କଥାଟେ କହିବି। 20ଟି ଗଛ ଥିଲା, ସେଥିମଧ୍ୟରୁ 2 ଜଣଙ୍କୁ ଠିକ୍ କରି ଦିଆଗଲା। ଆଉ ସେ ଗଛକୁ ଯେ ଶୀଘ୍ର ଆଗରୁ କାଟି ପାରିବ, ଦୁଇଟା କରିଦିଆହେଲା, ତାକୁ 10,000 ଟଙ୍କା ପୁରସ୍କାର ଦିଆଯିବ। ଠିକ୍ ଅଛି ବୋଇଲେ ସେ 2 ଜଣ ରେଡ଼ି ହେଇଗଲେ। 10,000 ମାନେ କେତେ? ମାନେ ଗୋଟେ ଗଛରେ 10,000, ଯିଏ ଆଗରୁ କାଟି ପାରିବ ତାକୁ 10,000 ଟଙ୍କା ଦିଆଯିବ। ତେଣୁ ତାର ନିଜର ଘରେ ସେ 2 ଜଣଙ୍କର ମଧ୍ୟରୁ ନିଜ ଘରେ ଯେତିକି ଅସ୍ତ୍ରଶସ୍ତ୍ର ଥିଲା, ଦା କୁଡ଼ିଆ ଟଙ୍କା ସବୁ ବାହାର କରି ସେଇ ଦିନଠାରୁ ଆରମ୍ଭ କରିଦେବା କାଟିବାକୁ। ଦ୍ୱିତୀୟ ବ୍ୟକ୍ତି ଚିନ୍ତା କଲା ଯେ ମୁଁ କେମିତି ଟିକେ ଏଇ ଗଛକୁ ଶୀଘ୍ର ତାଠୁ କାଟିପାରିବି।
ଦେଖିଲା, ତାର ଅସ୍ତ୍ର ଗୁଡ଼ିକ ଯାହା ଥିଲା ଦେଖିଲା ଆଉ ତାହାକୁ ଜୋରସେ ଧାର କଲା। 2 ଦିନ ପରେ ସେ ଷ୍ଟାର୍ଟ କଲା, କିନ୍ତୁ ଏ 5ଟା କି 10ଟା ଗଛ କାଟିଛି ଏ ସେଦିନ ଶେଷ କରିଦେଲା। ତାର ଅତୀତରୁ ଆମେ କ'ଣ ଶିଖିଲା? ଶିଖିଲା କ'ଣ? ନିଜର ବୁଦ୍ଧି ବା କୌଶଳ। ସେଇଟା ହେଉଛି କୌଶଳ ବା ବୁଦ୍ଧି। ତେଣୁ ଆମେ ବହି ଧରିକରି ବିଦ୍ୟାଳୟ ଯଦି ପଢ଼େଇବା, ଯାହା ଟ୍ରେନିଂ ନେବା, ତାହା କେବେ ହେବନି। ସେ ଆମେ ପିଲାମାନଙ୍କୁ ଯେତେବେଳେ କରୁଛୁ, ଆମେ କେମିତି ପିଲାଙ୍କୁ ଶିକ୍ଷିତ କରିପାରିବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ନିଜର ବୁଦ୍ଧି, ବିବେକ, କୌଶଳ ଲଗାଇକରି ଯଦି ଆମେ ପିଲାମାନଙ୍କୁ ଯଦି ଆମେ ଶିକ୍ଷିତ କରିବା, ତାହେଲେ ନିଶ୍ଚିତ ଭାବରେ ପିଲାମାନେ କ'ଣ ହେବେ? ଶିଖିବେ। ଆଉ ଯେଉଁଟାକି ଘୁଷ ଘୁଷ ବିଦ୍ୟା, ଜଣେ ପିଲାକେ ମୁଖ ଥିଲେ କହ, ଷ୍ଟେଜ୍ ଉପରେ ଯାଇକରି କହିଦେଲା, ସେ ହେଇଗଲା ମହାନ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା।
ହେଲେ ତା ସନ୍ତାନ ବୋଲି ଗର୍ବ କରିବା କେଉଁ କାମେ? ବେଶ ଓ ପୋଷାକ ନ କହିବା ଭଲ, ମାନୁଛି କିଏ ଭାଇ? ପୂଜା ପାର୍ବଣରେ ଧୋତି କୁର୍ତ୍ତା ଛାଡ଼ି ଜିନ୍ସ ଟପ୍ ପିନ୍ଧୁ ଯାଇ। ଭାରତ ପୋଷାକ ପିନ୍ଧରେ ତୁମେ ଭାରତୀୟ ହୁଅ ଭାଇ। ବିଦେଶୀ ସିନା ଏ ଦେଶରୁ ଗଲେ, ଏ ମାନସିକତା କାହିଁ ପାଇଁ? ଭୋଜି ଭାତ ଭାଇ ଯେଉଁଠି ହେଉଛି ଠିଆ ଠିଆ।
ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। Hello, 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 hello. Many many congratulations. ଆଜିର ଏହି ମଞ୍ଚରେ ମଞ୍ଚାସୀନ ଥିବା ଆମର ଦର୍ଶକ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜି ଭେଟି ଦେବାକୁ ଯାଉଛି ଆମର ଓଡ଼ିଶା ଗଣନାଟ୍ୟର ଦ୍ୱାରା ପରିଚାଳିତ ମହାନ ସାମାଜିକ ନାଟକ
ପ୍ରବୋଧନ।
ପ୍ରବୋଧନ, ପ୍ରବୋଧନ, ପ୍ରବୋଧନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଓଡ଼ିଶା ସରକାର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା। ସ୍ୱର ସଂଯୋଜନା, ସ୍ୱର ସଂଯୋଜନା ଏବଂ କଣ୍ଠଦାନ ଦେଇଛନ୍ତି ମିସ୍ ପଲ୍ଲବୀ, ମିସ୍।
ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ବୁଜି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ।
ତାନି ତ ଗୋଟେ ଦିଅ ବୋ।
ରାତି ହେଇଯିବ ଦିନ, ମଉଳା ଫୁଲରେ ପୁଣି ସଞ୍ଚରିବ ପ୍ରାଣ ମାରେ, ଶୁଣ ମୋର ନିବେଦନ, ହେ ବିଶ୍ୱ ପ୍ରାଣ, ତୋ ପାଇଁ ଆମ ଏ ଜୀବନ, ହେ ବିଶ୍ୱ ପ୍ରାଣ, ତୋ ପାଇଁ ଆମ ଏ ଜୀବନ। ବଳିଆ।
ହେଇକିରି ପିଲା ଛୁଆ ବି ହେଇଗଲାନ, ହେଲା ତିନିଟା। କେତେଟା ସାଙ୍ଗ? ତ ପହିଲା ଆଜ୍ଞା କରନ୍ତା ଅନମ୍ୟାରିଡ, ତାଙ୍କର ଉପରେ କହୁଛି, ହେଲା। ହଁ, ତ ଆଜ୍ଞା ଭାବୁଛନ୍, ଇ ମ୍ୟାରେଡ ବାଲେ ମଜା କରୁଛନ୍ ବୋ ଅଏସ ବୋଲେ ଘରକେ 4 ବଜେ ପହଞ୍ଚିଲେ ତବେ ଆଗ ରସବତୀ ଚା ଟିକେ ଆନ ତ ବୋଲେ ଚା ପାନି ପୁରା ପଲେଇ ଆସୁଥିବା ନ। ତ ମ୍ୟାରେଡ ବାଲା ମନେ ମନେ ଆସୁଛେ, ବେଡ଼ା ଲାଜୁଛେ, ଖାଲି ବିହା ହ ଥରେ ଜାନୁ ରେ ବୁଆ କେନ୍ତା କଷ୍ଟ ଯେ। ତ ଯାର ପିଲା ଛୁଆ ହେଇଛେ, ସିଏ ଆରୁ ମୁର୍ଗୀ ଆସୁଛି, କହୁଛି, ଖାଲି ବିହା ହେଇଛୁ କେ, ବାବୁ ନନି ହଉ ଫିର ଜାନୁ ରେ ବାବୁ କେନ୍ତା କଷ୍ଟ ଯେ। ତ ଏଇଟା ଗୋଟେ କଥା, ଅନମ୍ୟାରିଡ ବାଲେ ଭାବୁଥିବେ ସଦାବେଳେ, ଯାହା ହଉ ଇମାନ ତ ମ୍ୟାରେଡ, ଘରକେ ଘରେ ଆରାମ ସେ ଖାନା ପିନା ସବୁ ଠିକ ଠାକ ହେଇଯାଉଥିଲା। ତ ଯେନ୍ ମାନେ ମ୍ୟାରେଡ ପର୍ସନ ଟିକେ ହାତ ଟେକୁନ୍, କେନ୍ ମାନେ ମ୍ୟାରେଡ ମୋର ଏନ୍ତା।
ଜଣେ ଧନୀ ଲୋକ ଥିଲେ, ତାଙ୍କର ବାପା ମା ବି ଥିଲେ, ବୁଢ଼ା ବୁଢ଼ୀ ହେଇଯାଇଥିଲେ ନ। ହେଲା, ଥିଲେ ବୋଇଲେ ନି ଭଲ ହୁଏ, ଥିଲା ବୋଲେ ହେଲା। ତ ସେ ବହୁତ କିଛି ଅପରିଜାତ ଧନ ସମ୍ପତ୍ତି କାହାକେ ନେଇ ଦିଅନ୍। ତାଙ୍କର ପିଲା ଛୁଆ ବି ହେଇଥିଲେ ନ, ତାଙ୍କର ଝିଟା ବି ବଡ଼ ହେଇଥିଲା ନ। ତ ଏତେ କିଛି ଯେ ସମସ୍ତେ ତାହାକେ କାଏଁ ସୁଣ୍ଟ ବୋଲିକି ଡାକସନ୍ ଯେ ସେଟା ଗୋଟେ ନାଁଟେ ଫେର ପଡ଼ିଯାଇଥିଲା, ସୁଣ୍ଟ। ଏନ୍ତା ସୁଣ୍ଟ ଇ ଦୁନିଆ ଥି ନି ଥିବେ ଗୋ, ହେଲା। ଆର୍ ସମସ୍ତେ ତାଙ୍କର ପଛଆଡ଼େ ତାହାକେ ଖୁଟସନ୍। ତ ଏବେ ଶୁଭିଲା ଆଜ୍ଞା? ସାଉଣ୍ଡ ଟିକେ ବଢ଼େଇ ଦଉନ୍, ପଇସା ପଛ ଏକା ନେବେ। କେନ୍ତା ହେବା, କାଣା ହେବା, କେନୁ ଶିକାର ହେବା, କେନୁ କାଣା।
OCFSE 2025 full success. Happy! Hooray! Happy! Hooray! Happy! Happy!